ନମସ୍କାର, ଆଜିର ମୁଖ୍ୟ ଖବର। ଖୁବ୍ ଶୀଘ୍ର ଜୟପୁରରୁ ଭୁବନେଶ୍ୱର ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅଗଷ୍ଟ 25 ସୁଦ୍ଧା ଶକ୍ତିଶ୍ରୀ ସଶକ୍ତିକରଣ ସେଲ୍ ଖୋଲିବାକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ରାକ୍ଷୀ ପୂର୍ଣ୍ଣିମାରେ ଆସିଲା ସୁଭଦ୍ରା ଟଙ୍କା, 1 କୋଟି ମହିଳାଙ୍କୁ ମିଳିଲା ତୃତୀୟ କିସ୍ତି ଟଙ୍କା। ଶ୍ରୀମନ୍ଦିରରେ ରକ୍ଷାବନ୍ଧନ ଓ ବଳଭଦ୍ର ଜନ୍ମୋତ୍ସବ ପାଳିତ, ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଲେ ସୁଭଦ୍ରା। କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ଅରବିନ୍ଦ ନଗରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ ହାତରେ ବାନ୍ଧିଲେ ରାକ୍ଷୀ। ଆଜିଠାରୁ ଖୁଦୁରୁକୁଣୀ ପୂଜା, ମାଟି ପ୍ରତିମାର ଦାମ ରହିଛି 150 ଟଙ୍କାରୁ 5000 ଟଙ୍କା। ରାଜ୍ୟ ପୋଲିସର ଅପରେସନ ଗରୁଡ଼ର ପ୍ରଥମ ସପ୍ତାହ, ବନ୍ଧା ହେଲେ 129। ଚାଷକୁ ବାଧା, ନଅ ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଆସୁଛି ଦୁଇଟି ଲଘୁଚାପ, 12ରୁ ବର୍ଷା ସମ୍ଭାବନା। ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ ପାଞ୍ଚ ଗିରଫ, ତିନୋଟି ବନ୍ଧୁକ ଜବତ। ନବରଙ୍ଗପୁରରେ ନର୍ସିଂ ଛାତ୍ରୀଙ୍କ ବିଷ ପିଇବା ଘଟଣା, ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରୀଙ୍କ ମୃତ୍ୟୁ। ଲାଞ୍ଚ ନେଉଥିବା ଜଗନ୍ନାଥ ପୋଲିସ ବିରୁଦ୍ଧରେ ଏକାଠି ହେଲେ ଶ୍ରଦ୍ଧାଳୁ, ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଲେ 50ରୁ ଅଧିକ ଭକ୍ତ। ଭୁବନେଶ୍ୱରର ପାତ୍ରପଡ଼ାଠାରେ ମାମୁଁ ଘରେ ରାକ୍ଷୀ ବାନ୍ଧି ଫେରିବା ବେଳେ ଦୁର୍ଘଟଣା, ଝିଅ ମୃତ, ମା ଓ ପୁଅ ଗୁରୁତର। ସମୟ ଗଡୁଛି, ସସ୍ପେନ୍ସ ବଢୁଛି। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାର ହଟୁନି ପରଦା। ଜଳେଶ୍ୱରରେ ଜାଲରେ ପଡ଼ିଛି 2 କ୍ୱିଣ୍ଟାଲ ବିରଳ ଚିଲଶଙ୍କର ମାଛ, ଦର ଲଗାଉଛନ୍ତି କୋଲକାତାର କିଛି ବଡ଼ ବ୍ୟବସାୟୀ। ଆଜି କଳିଙ୍ଗରେ ବିଶ୍ୱ ଦୌଡ଼ କୁଦ କଣ୍ଟିନେଣ୍ଟାଲ ଟୁଲ୍, ଲାଲୁ ଅନିମେଷ ଶ୍ରାବଣୀ ପ୍ରଜ୍ଞାଙ୍କ ଉପରେ ରହିବ ନଜର। ବିରଳ ଫ୍ଲାସପେଲ୍ କଇଁଚ ଶିକାର ଅଭିଯୋଗ, ଜଣକୁ ଗିରଫ କଲା ମାଲକାନଗିରି ବନ ବିଭାଗ। ବିରଳ ଫ୍ଲାସେଲ୍ କଇଁଚ ଶିକାର ଅଭିଯୋଗ, ଜଣକୁ ଗିରଫ କଲା ମାଲକାନଗିରି ବନ ବିଭାଗ। ଯଦି କେହି ଯାତ୍ରୀ ଏକ ସଙ୍ଗରେ ଯିବା ଆସିବା କରନ୍ତି, ଟିକେଟ୍ ବୁକ୍ କରନ୍ତି, ତେବେ ତାଙ୍କୁ 20% ରିହାତି ମିଳିବ। ମୁମ୍ବାଇ ଏୟାରପୋର୍ଟରେ ନେଟୱାର୍କ ବିଫଳ, ଫ୍ଲାଇଟ୍ ଅପରେସନ ପ୍ରଭାବିତ, ଅନେକ ବିମାନର ହେଲା ବିଳମ୍ବିତ ଉଡ଼ାଣ। ଦିଲ୍ଲୀର ଦକ୍ଷିଣ ପୂର୍ବ ଅଞ୍ଚଳ ଜୈତପୁରର ହରିନଗରରେ ଭୁସିଲା ମନ୍ଦିର କାନ୍ଥ, ଆଠ ଜଣ ମୃତ। ଅପରେସନ ସିନ୍ଦୁରରେ ପାଞ୍ଚ ପାକିସ୍ତାନୀ ଯୁଦ୍ଧ ବିମାନ ଖସାଇଛି S-400।